ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ନବ ଦାସଙ୍କର ପୋଷ୍ଟମର୍ଟମ ରିପୋର୍ଟ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ ରହିଛି? ତେବେ ପ୍ରକୃତରେ ସେ କ'ଣ ଯଦି ଆଉ କିଛି ସମୟ ପୂର୍ବରୁ ପହଞ୍ଚି ଯାଇଥାନ୍ତେ, ତେବେ ସେ କ'ଣ ବଞ୍ଚି ଯାଇଥାନ୍ତେ? ତେବେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା? ତେବେ ଯେହେତୁ ତାଙ୍କ ଦେହରେ ଗୁଳି ବାଜିଥିଲା ଏବଂ ବହୁମାତ୍ରାରେ ରକ୍ତସ୍ରାବ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ କୁହାଯାଉଥିଲା। ତେବେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଥିଲା। ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ ରହିଛି, ତାହା ଫ୍ରେଣ୍ଡସ୍ ଆପଣମାନେ ସବୁକିଛି ଏହି ସଂକ୍ଷିପ୍ତ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ମିସ୍ କରୁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତେବେ ଏହା ସହିତ ତାଙ୍କ କାର୍ଯ୍ୟକଳାପ, ତାଙ୍କ ରାଜନୀତି ଏବଂ ତାଙ୍କ ଜନସେବାକୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମକୁ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଝାରସୁଗୁଡ଼ାର ତାଙ୍କ ଜନ୍ମମାଟିରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଗୁଳି ମାରି ହତ୍ୟା କରିଛି। ତେବେ ଯାହାକି ବର୍ତ୍ତମାନ ସମୟରେ ସବୁଆଡ଼େ ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ସେ ତାଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ। ତାହେଲେ ଫ୍ରେଣ୍ଡସ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ସେ ଦେଇଥିଲେ। ତେବେ ଏହି ହତ୍ୟା ଘଟଣାର ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ତେବେ ଏହା ସହିତ ସେହି ଗଣେଶ ବଳଙ୍କୁ ମଧ୍ୟ ସେ ତାଙ୍କୁ 50ରୁ ଅଧିକ ପ୍ରଶ୍ନ ପଚାରି ମଧ୍ୟ ସେ ଜେରା କରୁଛି। ଏବଂ ଫ୍ରେଣ୍ଡସ୍, ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚନ୍ତି ଏବଂ ଏହି ଘଟଣାର ସେ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ତେବେ ପ୍ରକୃତରେ କ'ଣ ହୋଇପାରେ ରହସ୍ୟ ଯେ, ତେବେ କ'ଣ ପାଇଁ ସେ କନେଷ୍ଟବଳ ଜଣକ, ଯିଏକି 18 ଥର ସେ ମେଡାଲ ପାଇଛନ୍ତି ଏବଂ ଫ୍ରେଣ୍ଡ ସେ 8 8 ଥର ମଧ୍ୟ ଟଙ୍କା ପୁରସ୍କାର ପାଇଛନ୍ତି, ତେବେ ସେ କ'ଣ ପାଇଁ ଗୁଳି କଲେ? ତେବେ ଏହା ପଛରେ କ'ଣ ରହିଥାଇପାରେ ଷଡ଼ଯନ୍ତ୍ର? ତେବେ ଏହା ପଛରେ କ'ଣ ରହିପାରିଥାଏ ପ୍ରକୃତ କାରଣ? ତେବେ କୁହାଯାଉଥିଲା କି ତାଙ୍କ ଦେହରୁ ଅଧିକ ମାତ୍ରାରେ ରକ୍ତ ବୋହିଯିବାରୁ ତେବେ ସମୟ ଟିକେ ବିଳମ୍ବ ହୋଇଯାଇଥିଲା ଭୁବନେଶ୍ୱରରେ ପହଞ୍ଚିବା ପାଇଁ, ଯେଉଁ କାରଣରୁ କି ନବ ଦାସ ମୃତ୍ୟୁବରଣ କରିଥିଲେ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏଥିରେ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।